ଦେଖନ୍ତୁ, ଆଶ୍ରମ ସ୍କୁଲ ଗୁଡ଼ିକରେ ଏକ ବହୁତ ବଡ଼ ଭେକେନ୍ସିଟି ବାହାରି ସାରିଛି, ଯାହା ଏକ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ରଖାଯାଇଛି। ଯଦି ଆପଣମାନେ ଦଶମଟିଏ ପାସ୍ କରିଥିବେ କିମ୍ବା ଆପଣମାନେ +2 ଟିଏ ପାସ୍ କରିଥିବେ, ତାହେଲେ ଆପଣ ଜବ୍ଟି ପାଇଁ ଏଲିଜିବଲ୍ ହେଇପାରିବେ। ଦେଖନ୍ତୁ, ଏଥିରେ ଦରମା ବି ଭଲ ଅଛି। ଷ୍ଟାର୍ଟିଂରେ ଏଥିରେ ଆପଣଙ୍କ 16,000 ଟଙ୍କା ପର୍ ମନ୍ଥ ଦରମା ବି ପାଇପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର କୌଣସି ବି ଏକ୍ଜାମ୍ ନାହିଁ। ଆପଣଙ୍କ ଏଥିରେ ଅଲ୍ ଫି, ଅଲ୍ କାଟାଗୋରୀ ମାନେ ନୋ ଫି ବି ରହିଛି। ସମ୍ପୂର୍ଣ୍ଣ ଏହାକୁ ଫ୍ରିରେ ଆପ୍ଲାଏ କରିପାରିବେ। ତ କେମିତି କ'ଣ ଏହାକୁ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ନୋଟିଫିକେସନ୍ PDF କେମିତି କ'ଣ ଡାଉନଲୋଡ଼୍ କରିବେ, A to Z full information ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ତ ଭିଡ଼ିଓକୁ ନେଇ ଏଥର ପ୍ରଥମରୁ ଶେଷ ଯାଇ ଦେଖନ୍ତୁ। ତେବେ ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତେବେ ଚାଲନ୍ତୁ ଜାଣିବା ନୋଟିଫିକେସନ୍ PDF କ'ଣ ରହିଛି। ତ ଦେଖନ୍ତୁ, ଏ ହେଉଛି ଆପଣଙ୍କ ସେଇ ଅଫିସିଆଲ ନୋଟିଫିକେସନ୍ଟି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦେଖିବାକୁ ଗଲେ ରହୁଛି ଆପଣଙ୍କର ଅଫିସ୍ ଅଫ୍ the collector Kandhamal ତରଫରୁ ନୋଟିସ୍ଟି ବାହାରିଛି। ସେହିପରି ଏଥିରେ ଟୋଟାଲ୍ ପଦବୀ ଆପଣଙ୍କ ଦେଖିବାକୁ ଗଲେ 26 ଗୋଟି ପୋଷ୍ଟ ଭେକେନ୍ସି ବାହାରିଛି। ଜେଣ୍ଡର ଉଭୟ ପୁରୁଷ ଓ ମହିଳାମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ମୋଡ଼୍ ଅଛି। ଦେଖନ୍ତୁ, ପୋଷ୍ଟ ନେମ୍ ଦେଖିବାକୁ ଗଲେ ଆପଣଙ୍କର ପ୍ରାଇମେରୀ ଟିଚର ପୋଷ୍ଟ ଭେକେନ୍ସି ବାହାରିଛି। ସେହିପରି ଦେଖନ୍ତୁ, ଏଇ ଜବ୍ଟିକୁ କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜବ୍ ଲୋକେସନ୍ ଆପଣଙ୍କର କେଉଁଠି ରହୁଛି? ଦେଖନ୍ତୁ, ଜାଣି ରଖନ୍ତୁ, ଆପଣଙ୍କର ଓଡ଼ିଶାରେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଜବ୍ ଲୋକେସନ୍ ରହୁଛି। ସେହିପରି ଦେଖନ୍ତୁ, ସାଲାରୀ ଏଥିରେ କେତେ ମିଳିବ? ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଥିରେ ଦରମା 12,000 ରହୁଛି ଏବଂ ମ୍ୟାକ୍ସିମମ୍ ଏଥିରେ 30,000 ପର୍ ମନ୍ଥ ଦରମା ରହୁଛି। ସେହିପରି ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ ଏବଂ ଜବ୍ ଟାଇପ୍ ଆପଣଙ୍କର ପରମାନେଣ୍ଟ ଜବ୍ଟି ରହୁଛି। ସେହିପରି ଦେଖନ୍ତୁ, ଆପଣଙ୍କର ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା ଆପଣମାନେ +2 ଆର୍ଟ୍ସ କିମ୍ବା ସାଇନ୍ସ ପାସ୍ କରିଥିବେ, ସେଥିରେ 50% ମାର୍କ ରଖିଥିବେ, ତାହେଲେ ଆପଣମାନେ ଜବ୍ଟି ପାଇଁ ଏଲିଜିବଲ୍ ହେଇପାରିବେ। ତା ସହିତ ଆପଣମାନେ ସିଟି କରିଥିବା ଦରକାର। ଦେଖନ୍ତୁ, ଏହା ଥିଲା ଯେଉଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଆହୁରି ମଧ୍ୟ ଦିଆହେଇଛି। ଦେଖନ୍ତୁ, ଯଦି ଆପଣ BA କରିଥିବେ କିମ୍ବା BSc କରିଥିବେ, ସେଥିରେ 50% ମାର୍କ ରଖିଥିବେ, ତା ସହିତ ଆପଣମାନେ BEd କରିଥିବା ଦରକାର, ତାହେଲେ ଯାଇ ଆପଣମାନେ ଜବ୍ଟି ପାଇଁ ଏଲିଜିବଲ୍ ହେଇପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ଟିଚିଂ ଏକ୍ସପିରିଏନ୍ସ ଆପଣଙ୍କର ଯେଉଁମାନଙ୍କର ରହିଛି, ସେମାନଙ୍କ ପ୍ରିଫରେନ୍ସ ବହୁତ ମିଳିବ। ଦେଖନ୍ତୁ, ଆଗ ପ୍ରିଫରେନ୍ସ ସେଥିରେ ଦିଆଯିବ ସେମାନଙ୍କର ଟିଚିଂ ଏକ୍ସପିରିଏନ୍ସ ରହୁଛି। ସେହିପରି ଅଧିକ ଡିଟେଲ୍ସ ପାଇଁ ଆପଣ ନୋଟିଫିକେସନ୍ PDFକୁ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ସାଲାରୀ କେତେ ମିଳିବ? ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ୱାଇଜ୍ ରହିଛି, ସିଟି କିମ୍ବା ଆପଣଙ୍କ ପ୍ରାଇମେରୀ ଟିଚର ପାଇଁ ଆପଣଙ୍କ ଦରମା କେତେ ମିଳିବ? 12,000 ପର୍ ମନ୍ଥ ଦରମା ମିଳିବ। ସେହିପରି ଆପଣଙ୍କ BEd teacher ପାଇଁ ଆପଣଙ୍କର 16,000 ପର୍ ମନ୍ଥ ଏଥିରେ ଦରମା ରହୁଛି। ସେହିପରି ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସ୍ ନିହାତି ଭାବେ ଜାଣି ରଖନ୍ତୁ। ମୁଁ ମୋର ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେଥିରେ କ୍ଲିକ୍ କରି ଜବ୍ର ପୁରା ଇନଫର୍ମେସନ୍ ଜାଣିପାରିବେ। ପୋଷ୍ଟାଲ ଆଡ୍ରେସ୍ ବି ଦିଆହେଇଛି। ଦେଖନ୍ତୁ, ଲେଖାହେଇଛି the District Welfare Officer, Kandhamal, at post ଆପଣଙ୍କର ଫୁଲବାଣୀ, ଡିଷ୍ଟ୍ରିକ୍ଟ ଆପଣଙ୍କର କନ୍ଧମାଳ ରହୁଛି। ପିନ୍ ରହୁଛି ଆପଣଙ୍କର 762001ରେ ଆପଣମାନେ ପଠାଇଦେବେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ସେପରି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟେଡ଼ ହେଇସାରିଛି। ଏହାର ଲାଷ୍ଟ ଡେଟ୍ ଜାଣି ରଖନ୍ତୁ, 15 ନଭେମ୍ବର 2023 ଯାଏ ରହୁଛି। ଏବଂ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ଟି ଜାଣି ରଖନ୍ତୁ, 20 ନଭେମ୍ବର 2023ରେ ରହୁଛି, 10ଟା ଏମ୍ରେ ରହୁଛି ରେଜିଷ୍ଟ୍ରେସନ୍ ଟାଇମ୍। ତା ପୂର୍ବରୁ ଆପଣ ପହଞ୍ଚିଯିବେ। ଯେଉଁ ଆଡ୍ରେସ୍ଟି ମୁଁ ନିହାତି ମୁଁ ମୋର ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି କିମ୍ବା PDF ଜରିଆରେ ମୁଁ ନିହାତି ଜଣେଇବି। ତ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଦେଖନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହୁଛି, ନିହାତି ରୂପେ ଆପଣମାନେ ଟେଲିଗ୍ରାମ ଥ୍ରୁ ବି ପାଇପାରିବେ। ଦେଖନ୍ତୁ, ଡାଉନଲୋଡ଼ PDF ଲେଖା ହେଇଛି। ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଭିଜିଟ୍ କରି ଜାଣିପାରିବେ। ଦେଖନ୍ତୁ, ଡାଉନଲୋଡ଼ PDFରେ କ୍ଲିକ୍ କରି ଆପଣମାନେ ସେଇ ନୋଟିଫିକେସନ୍ PDFକୁ ଡାଉନଲୋଡ଼ କଲେ। ଡାଉନଲୋଡ଼ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ଟି ବାହାରି ଆସୁଥିବ। ଦେଖନ୍ତୁ, ଆପଣଙ୍କର ରହୁଛି, ଦେଖନ୍ତୁ, Office of the Collector, Kandhamal, Phulbani ତରଫରୁ ନୋଟିସ୍ଟି ବାହାରିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନେ ଜବ୍ଟିକୁ ପାଇପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କ ଇଣ୍ଟରଭ୍ୟୁ ସ୍ଥାନ କେଉଁଠି ରହୁଛି? ଦେଖନ୍ତୁ, Government Higher Secondary School, Baida block, ଆପଣଙ୍କ ଫୁଲବାଣୀରେ ରହୁଛି। ଆପଣଙ୍କ ଡେଟ୍ ରହୁଛି 20/11/2023ରେ ରହୁଛି, ମଣ୍ଡେରେ ରହୁଛି। 10ଟା ଏମ୍ରେ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ, ତ ଆପଣ ତା ପୂର୍ବରୁ ପହଞ୍ଚିଯିବେ। ଦେଖନ୍ତୁ, ୟା ଥିଲା ଆପଣଙ୍କ ଯେଉଁ ଇଣ୍ଟରଭ୍ୟୁ ଆପଣଙ୍କ ସ୍ଥାନ। ୟା ପରେ ଦେଖନ୍ତୁ, କେମିତି କ'ଣ ଆପ୍ଲାଏ କରିବେ ଏବଂ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଏଜ୍ ଲିମିଟ୍ କେତେ ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନେ ନୋଟିସ୍ PDFକୁ ଦେଖି ଚେକ୍ ଆଉଟ୍ କରିପାରିବେ। ସେହିପରି ଦେଖନ୍ତୁ, ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଜାଣି ରଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍ ଲେଖାହେଇଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଯେଉଁ ପୋଷ୍ଟାଲ ଆଡ୍ରେସଟି ଦିଆହେଇଛି, ଆଡ୍ରେସ୍ ପଠାଇଦେବେ, ଯାହାର ଡେଟ୍ ରହୁଛି 15/11/2023ରେ 5ଟା ଏମ୍ ପୂର୍ବରୁ ପହଞ୍ଚାଇଦେବେ, PM ପୂର୍ବରୁ ପହଞ୍ଚାଇଦେବେ, ଯାହା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଯେଉଁ ଆପଣଙ୍କ ଫର୍ମଟି କେମିତି କ'ଣ ଡାଉନଲୋଡ଼ କରିବେ? ଦେଖନ୍ତୁ, ଏ ହେଉଛି ଆପଣଙ୍କ ସେଇ ଅଫିସିଆଲ ଫର୍ମ। ଏ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ କରିନେବେ। ସେଥିରେ ଯାହା ଯାହା ଆପଣଙ୍କର ଆଡ଼ଭର୍ଟାଇଜ୍ ନମ୍ବର ଦେବେ, ଡେଟ୍ ଦେବେ, ଫଟୋ ଆଟାଚ୍ କରିବେ।
ନିଜର ଆପଣଙ୍କର ଫୁଲ୍ ନେମ୍ ଦେବେ, ଫାଦର ନେମ୍ ଦେବେ। ଏଠି ଆପଣ at via pin, phone number, ଆପଣଙ୍କର ଇମେଲ୍ ID attach କରିବେ, ଜେଣ୍ଡର ଦେବେ, ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ, ଯେଉଁ 10thରେ ଯାହା ଡେଟ୍ ଅଫ୍ ବାର୍ଥ ଥିବ। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେବେ। ତାପରେ କିଛି ଏକ୍ସପିରିଏନ୍ସ ଯଦି ଆପଣଙ୍କର କିଛି ଥାଏ, ତାହେଲେ ଏଠି ଆଟାଚ୍ କରିବେ। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗିବ ବି ଏଠି ମେନସନ୍ କରାଯାଇଛି। ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ID proof ଲାଗିବ ଏବଂ ଆପଣଙ୍କର ଯାହା ଏଜୁକେସନ୍ କ୍ୱାଲିଫିକେସନ୍ ଦେବେ, କିଛି ଏକ୍ସପିରିଏନ୍ସ ଥାଇ ଦେବେ। ତାପରେ ଷ୍ଟାମ୍ପ ପେପର୍ ଏଥିରେ ଆଟାଚ୍ କରିବେ। ଏବଂ ଦେଖନ୍ତୁ, ଏଥିରେ ଡେଟ୍ ଦେବେ, ପ୍ଲେସ୍ ଦେବେ ଏବଂ ସିଗ୍ନେଚର୍ ଦେଇ ପଠାଇଦେବେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଦେଖନ୍ତୁ, ଏଇ ନୋଟିସ୍ ପିଡିଏଫ୍କୁ ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣମାନେ ଆମ ଟେଲିଗ୍ରାମରେ ଏଇ ନୋଟିସ୍ ପିଡିଏଫ୍କୁ ଚେକ୍ ଡାଉନଲୋଡ଼ କରିପାରିବେ। ସେଥିରେ ମଧ୍ୟ ଡାଉନଲୋଡ଼ କରି ଜବ୍କୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏହା ଥିଲା ଆଜିର ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କର ଏଇ ଛୋଟିଆ ଇନଫର୍ମେସନ୍ଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।